ଜିଲ୍ଲା ପରିଷଦ ସଭ୍ୟ ଅଛି, 1 ନମ୍ବର ଜୋନ୍, ଖୋର୍ଦ୍ଧା ଜିଲ୍ଲା। ଆଜି ମୋ ପଞ୍ଚାୟତ ପାଇଁ ଆଜି ଅତି ଗର୍ବର ବିଷୟ ଏବଂ ଗୌରବର ବିଷୟ, କାହିଁକିନା ମୋ ପଞ୍ଚାୟତର, ମୋ ମହତପଲା ଗ୍ରାମର ମୋର ସାନ ଭାଇ ହିସାବରେ, ସାନ ଭାଇ ହେବ ଗୋପାଳ ଚନ୍ଦ୍ର ରାଉତରାୟ, ଆଜି ତାଙ୍କର ସୁକନ୍ୟା ଶ୍ରୀମତୀ ଲକ୍ଷ୍ମୀ ରାଉତରାୟଙ୍କ ନାମରେ ଆଜି ଯେଉଁ ଲକ୍ଷ୍ମୀ ଏଣ୍ଟରପ୍ରାଇଜେସ୍ ଗଠନ କରାଯାଇଛି, ଏହା କେବଳ ମୋ ପଞ୍ଚାୟତ ପାଇଁ ନୁହେଁ, ସାରା ବ୍ଲକ କ'ଣ, ସାରା ଜିଲ୍ଲାରେ ବି ଏହାର ନିଶ୍ଚିତ ଭାବରେ ପ୍ରଭାବ ପଡ଼ିବ। ନିଜସ୍ୱ ଅର୍ଥରେ 40ରୁ 50 ଲକ୍ଷ ଟଙ୍କା ବ୍ୟୟରେ ଅତି ଅତ୍ୟାଧୁନିକ ଭାବରେ ଏ ଏଣ୍ଟରପ୍ରାଇଜେସଟି ଗଢ଼ା ହେଇଛି। ଏବଂ ବୁଝୁଥିଲି, ଏଠି ବର୍ତ୍ତମାନ ଅବସ୍ଥାରେ 35ରୁ 40 ଲୋକ କାମ କରିବେ ଏବଂ ଆଗାମୀ ଦିନରେ ଏ 100କୁ ବୃଦ୍ଧି ପାଇବ ବୋଲି ଗୋପାଳ ବାବୁ ଯାହା କହୁଥିଲେ। ଏବଂ ବୁଲିକି ଦେଖୁଥିଲେ, ଅତି ଅତ୍ୟାଧୁନିକ ଭାବରେ ଯନ୍ତ୍ରପାତି ଆସିଛି ଏଠି। ଅତି ସୁନ୍ଦର ଭାବରେ, ଅତି ପୁରା କ୍ୱାଲିଟି ଭ୍ୟାଲୁ ଦେଖୁଥିଲି। ଖଲି ଯେଉଁ ତିଆରି କରିଛନ୍ତି, ଏକଦମ କ୍ୱାଲିଟି, ଏକ ନମ୍ବର କ୍ୱାଲିଟିର ଖଲିଠୁ ଆରମ୍ଭ କରି ଖଲି, ପ୍ରେସ୍ ଖଲି ଏବଂ କପ୍, ଦନାଠୁ ଆରମ୍ଭ କରି ପାଞ୍ଚ ଛଅଟି ପ୍ରକାର ଜିନିଷ ଏଠି ତିଆରି ହେବ। ଏବଂ ନିଶ୍ଚିତ ଇଏ କେବଳ ଏଇଟା ଗୋଟେ ପାହାଚ ପଡ଼ିଲା ଆମ ପଞ୍ଚାୟତ ପାଇଁ ଏବଂ ଆମ ବ୍ଲକ ପାଇଁ। ନିଶ୍ଚିତ ଭାବରେ ଆଗାମୀ ଦିନରେ ଏହାଦ୍ୱାରା, ଏଇ କମ୍ପାନୀ ଚାଲିବା ଦ୍ୱାରା, ଏହାଦ୍ୱାରା ନିଶ୍ଚିତ ଭାବରେ ଅନୁପ୍ରାଣିତ ହୋଇ ଅନେକ ଯୁବକ ଯୁବତୀ ଅଛନ୍ତି, ଯେଉଁମାନେ କି ତାଙ୍କ ନିଜସ୍ୱ ଯେଉଁ କୁଟୀର ଶିଳ୍ପ ତିଆରି କରି ନିଜର ଆର୍ଥିକ ଅବସ୍ଥାକୁ ସ୍ୱଚ୍ଛଳ କରିବା ସଙ୍ଗେ ସଙ୍ଗେ କିଛି ଲୋକଙ୍କୁ ବି ଚାକିରି ଯୋଗାଇ ସମସ୍ତଙ୍କର ଆର୍ଥିକ ଅବସ୍ଥାର ଉନ୍ନତି କରିବା ପାଇଁ ତାଙ୍କର ଚେଷ୍ଟାକୁ କେବଳ ମୁଁ ନୁହେଁ, ମୋ ପଞ୍ଚାୟତ ତରଫରୁ, ମୋ ପଞ୍ଚାୟତବାସୀଙ୍କ ତରଫରୁ ତାଙ୍କୁ ଭୂୟସୀ ଭୂୟସୀ ପ୍ରଶଂସା କରୁଛୁ। ଯେତେ ପ୍ରଶଂସା କରିଲେ ବି କମ୍ ପଡ଼ିବ। ଏବଂ ଆଶା କରିବୁ ନିଶ୍ଚିତ ଭାବରେ ଯେଉଁ ମା ଲକ୍ଷ୍ମୀଙ୍କ ନାଁରେ ଆଜି ଲକ୍ଷ୍ମୀ ଟ୍ରେଡର୍ସ ହେଇଛି, ନିଶ୍ଚିତ ଭାବରେ ଆଗାମୀ ଦିନରେ ଏଠି ଲକ୍ଷ୍ମୀଙ୍କର କୃପା, ମା ଲକ୍ଷ୍ମୀଙ୍କର କୃପାରେ ଏଠି ଧନ ବର୍ଷା ହେବ। ଏବଂ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଏତିକି କାମନା କରିବି, ପ୍ରଭୁ ଜଗନ୍ନାଥ ତାଙ୍କୁ ସହାୟ ହୁଅନ୍ତୁ ଏବଂ ଯେଉଁ ଛୋଟିଆ କୁଟୀର ଶିଳ୍ପଟିଏ ଗଠନ କରିଛନ୍ତି, ତାହାକୁ କିପରି ଭାବରେ ଆଗାମୀ ଦିନରେ ବହୁତ ବଡ଼ ଭାବରେ କରିବା ପାଇଁ ପ୍ରଭୁ ଜଗନ୍ନାଥ ତାଙ୍କୁ ସହାୟ ହୁଅନ୍ତୁ। ଏତିକି ପ୍ରଭୁଙ୍କ ନିକଟରେ କାମନା କରି ମୁଁ ମୋର ବକ୍ତବ୍ୟ ସାଙ୍ଗ କରୁଛି।
ନମସ୍କାର।